ଆପ୍ଲିକେସନ୍ ସେଇଠି ଦେଇଦେଇଛି ଆଉ ସାର୍ କାଲି ମିଟିଂ ପାଇଁ ମୋତେ ଡାକିଛନ୍ତି। ଆଉ ଆଜି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ମୋର ଡିସ୍କସନ୍ ବି ହେଇଯାଇଛି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ଆଉ ଯାହା ବି କାଲି ମିଟିଂ ପରେ ଯାହା ବି ଜିନିଷ ରହିବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ମ୍ୟାଡ଼ାମ, କୋଉ ବିଷୟରେ ଡିସ୍କସନ ହବାକୁ ଯାଇଥିଲା?
ଆପଣ କାହାକୁ ଦେଖା କରିବାକୁ ଆସିଥିଲେ କଣ?
କଣ ଥିଲା ମ୍ୟାଟର?
ସେଇ ଜିନିଷ ସବୁ ମୁଁ ଆପଣଙ୍କୁ କାଲି ଜଣେଇବି। ଆଜି ମୁଁ ଏଠି ଥିଲି ଆଉ ଯାହା ବି ହେଇଛି ସେଇଟା ମୁଁ ନେକ୍ସଟ ଷ୍ଟେପ୍ କାଲି।
ମ୍ୟାଡାମ, ଆଜି କାହାକୁ ଆପଣ ଭେଟିବା ପାଇଁ ଆସିଥିଲେ?
ମୁଁ ସେକ୍ରେଟାରୀ ଅଫିସ୍ ଆସିଥିଲି, ଖାରବେଳ ଭବନ।
କାହାକୁ ଭେଟିଲେ? କୋଉ ସଚିବ?
ହେମନ୍ତ ଶର୍ମାଙ୍କୁ ମୁଁ ଭେଟିବା ପାଇଁ ଆସିଥିଲି।
କୋଉ ମ୍ୟାଟରକୁ ନେଇକି ଆସିଲେ ମ୍ୟାମ୍?
ଯୋଉଟା ମୋର ପ୍ରଥାର ଜଷ୍ଟିସ୍ ଫର୍ ପ୍ରଥା ବୋଲି ଯୋଉଟା, ସେଥିପାଇଁ ମୁଁ ଆସିଛି।
କ'ଣ ପ୍ରକାର ଦାବି, ଆପଣ କ'ଣ କମ୍ପ୍ଲେନ୍ ନେଇକି ଆସିଛନ୍ତି?
ଯାହା ବି ମୋର ଅଛି, ସେଇଟା ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଜଣେଇବି। ଏବେ ମୁଁ ବିଶେଷ ସେ ବିଷୟରେ କିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁନି। ଆଜି ବିଲକୁଲ ନ୍ୟାୟ ମିଳିବ।
ତଥାପି ପୋଷ୍ଟର।
ଆଜି ଖାରବେଳ ଭବନ ଆସିଥିଲୁ। ଆମେ ତ ଚାରିଟା ପଏଣ୍ଟ ରଖିଥିଲୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆଉ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁ ପ୍ରୋବ୍ଲେମ୍ ହେଇଛି। ଆଜି ସୋନାଲିସା ମ୍ୟାଡ଼ାମ୍ ନିଜେ ଆସିଥିଲେ ଆଉ ସାର୍ଙ୍କୁ ଆପ୍ଲିକେସନ୍ ଦେଲୁ। ତା ପୂର୍ବରୁ ଆମେ OFDC chairman Kuna Tripathi ସହିତ କଥା ହେଲୁ ଆଉ ସେ ବି ଦାୟିତ୍ୱ ନେଇଛନ୍ତି। ଆମେ ମାନେ ଯେମିତି ଯତି ଶୀଘ୍ର ପ୍ରଥାକୁ ନ୍ୟାୟ ମିଳିବ। ଆଉ ଗୋଟେ ଖୁସିର ଖବର, କାଲି ପ୍ରଡ୍ୟୁସର ଆସୋସିଏସନ୍ ବି ଗୋଟେ ମିଟିଂ ଡାକିଛି କଟକରେ, ସେଠି ବି ଡିସ୍କସନ୍ ହେବ। ସବୁ ଆର ଏ ଭିତରେ ସ୍ଲିମ୍ ଲାଇନ୍ ହେଇଯିବ। ଆଉ ମୁଁ ଭାବୁଛି ପ୍ରଥା ଗୋଟେ ନୂଆ ପ୍ରଥା ତିଆରି କରିବ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ନିଶ୍ଚୟ ଏଇଟା ଶୁଭଙ୍କର ହେବ। ଆଉ ଗୋଟେ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଇଛି, ମାନେ ଆସୋସିଏସନ୍ ପ୍ରୋବ୍ଲେମ୍ ହେଉ, ହଲ୍ ପ୍ରୋବ୍ଲେମ୍ ହେଉ, କିମ୍ବା ଯେଉଁ ମାନେ ମୁଁ ତ କହିବିନି ଆଉ ସେ ପୁଣି ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ବିଷୟରେ, ସବୁ ସମାଧାନ ହେଇଯିବ। ଆପଣ ୱେଟ୍ କରନ୍ତୁ, 2 ଦିନ ଭିତରେ ଗୋଟେ ଭଲ ମାନେ ଭଲ ଜିନିଷ ବାହାରିବ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପ୍ରଥା ତିଆରି ହେବ।